ଏଇ ଯେଉଁ ବ୍ୟକ୍ତି ଜଣକ ଆମ ପଛରେ ଅଛନ୍ତି, ଇଏ କିଛି କହିପାରନ୍ତିନି କିମ୍ବା କିଛି ମାନେ ଶୁଣିପାରନ୍ତିନି, କିନ୍ତୁ ପରୀ କୁଆଡ଼େ ହତ୍ୟାକାଣ୍ଡକୁ ଇଏ ନିଜ ଆଖିରେ ଦେଖିଥିବା କଥା ଗ୍ରାମବାସୀମାନେ କହୁଛନ୍ତି। ତେଣୁ କ'ଣ ପ୍ରକୃତରେ କ'ଣ ଜାଣିଛନ୍ତି ଇଏ, କ'ଣ ଜାଣିଛନ୍ତି, କ'ଣ କହୁଥିଲେ?
ହଁ, ପରୀର ବଡ଼ ବାପା ବଡ଼ ମା ଆଉ ପରିକି ଅଖାରେ ରାତି 3ଟା ବେଳେ ନେଇକି ଯାଉଥିଲେ। ଏ ପବିତ୍ର ବେହେରା ଆମ ଗାଁର ମଉଜା ବସିକି ତାକୁ ଠିକ୍ କଲା। ସେ ଦେଖିଲା ରାତି 3ଟା ବେଳେ ତାକୁ ନେଇକି ଯାଉଛନ୍ତି, ତେଣୁ ତାକୁ ଦେଖି ସେ ଲୁଚିଲେ ଏବଂ ପୋଲିସ ଆଗରେ ଚିହ୍ନଟ କଲା। ପୋଲିସ ପର୍ଟିକୁଲାର ଲୋକଙ୍କୁ ଚିହ୍ନଟ କଲା, ଜାଗା ଯେଉଁ ଜାଗାରେ ଥୋଇଥିଲେ ସେ ଜାଗାକୁ ବି ସେ ଲୋକ ଚିହ୍ନଟ କଲା। ଚିହ୍ନଟ କରିବା ପରେ ପୋଲିସ ତାଙ୍କୁ ପବିତ୍ର ବେହେରାକୁ ନେଇକି ସବୁ ଇନଭେଷ୍ଟିଗେସନ କଲା ପରେ ମଧ୍ୟ ଦୋଷୀକି ଏପର୍ଯ୍ୟନ୍ତ ଧରିନାହାନ୍ତି।
ଆମ ଗାଁରେ ଯେହେତୁ ଘଟିଛି, ଆମ ଗାଁରେ ଯେ କେଉଁ ପ୍ରତ୍ୟକ୍ଷ ବ୍ୟକ୍ତି ହଉ, ଆସାମୀ ଆମକୁ ନିହାତି ଦରକାର। ଏଥିପାଇଁ ଆମେ କ୍ରାଇମ୍ ବ୍ରାଞ୍ଚ ପାଇଁ ତଦନ୍ତ ପାଇଁ ରୋଡ଼ ବି ରାଲି କରିଥିଲୁ। ସେଥିପାଇଁ ଆମକୁ ଦରକାର ଯେ ଆସାମୀ, ପ୍ରକୃତ ଆସାମୀ ଆମକୁ ଦରକାର। ତା ବ୍ୟତୀତ 99 ଘରର 100 ଘରରୁ 99 ଘରକୁ ଉଠେଇ ନେଇକି ନିର୍ଯାତନା ଦେବାଟା ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା ଆଜ୍ଞା ହେଉଛି।
ପୋଲିସ ତାହେଲେ କାହିଁକି ପାଇପାରୁନି? ପୋଲିସ କାହିଁକି ତାହେଲେ କାହାକୁ ଗିରଫ କରିପାରୁନି?
ସେଇ ଆଜ୍ଞା ପୋଲିସଙ୍କ ଉପରେ ଏଇଟା ନିର୍ଭର କରେ। ଆମେ ପ୍ରତ୍ୟେକ ମାନେ ତାଙ୍କୁ ଇନଭେଷ୍ଟମେଣ୍ଟରେ ସବୁ ସାହାଯ୍ୟ କରୁଛୁ। ଆମେ ବି ନିଜେ ଶପଥ ପାଠ କରିଥିଲୁ। ସବୁ କରିବା ସତ୍ତ୍ୱେ ପୋଲିସ ଆମକୁ ଏଇଭଳିଆ ଖେଳ ଖେଳୁଛି।
ଗ୍ରାମବାସୀ ମାନେ ଗୋଟେ ଛୋଟ ଝିଅ ଏଇ ଗାଁ ଦାଣ୍ଡରେ ଏଇ ପାଖରେ ମନ୍ଦିର ପାଖରୁ ଖେଳୁଥିବା ଅବସ୍ଥାରେ ଅପହରଣ ହେଇଯିବା ଏବଂ ତା ହାଡ଼ ମିଳିବା, ଏ 5 ମାସ ପରେ ପୋଲିସ ନ ଧରି ପାରିବା, ଏଟାକୁ ଆପଣମାନେ କେମିତି ଦେଖୁଛନ୍ତି?
ଏଥିପାଇଁ ତା ପରିବାର ସମ୍ପୂର୍ଣ୍ଣ ଅଛନ୍ତି, ତାରି ପରିବାର, ଅନ୍ୟ ଲୋକ କେହି ନୁହଁ।
ତାହେଲେ ଯଦି ନାଇଁ ନାଇଁ, ଆପଣ ତା ପରିବାର ଯଦି ଅଛନ୍ତି, ସେ ଯାଇକରି ପୁଣି ସେଠି ଆତ୍ମହତ୍ୟା ଉଦ୍ୟମ କରିବା ଏବଂ ପୋଲିସକୁ ଗୁହାରି କରିବା, ପୋଲିସ ତାହେଲେ ତାଙ୍କୁ ବି କାହିଁ ଧରୁନି?
ସେଇଆ ତ।
ଯିଏ ବି ଅପରାଧୀ ହେଇଥାନ୍ତୁ, ତାଙ୍କୁ କାହିଁକି ପୋଲିସ ଧରୁନି?
ସେଇଆ ତ ଆମେ ଚାହୁଁଛୁ କିନ୍ତୁ ଏଇଟା ପରୀ ହତ୍ୟା ଧରା ପଡୁ।
ଦେଖନ୍ତୁ, ଏଠି ଗୋଟେ ମହିଳା ବହୁତ ସାରା ଆପଣ ଗୋଟେ କଥା ହଉଛି, ନିରୀହ ଲୋକକୁ ପୋଲିସ ନଉଛି ବୋଲି ଅଭିଯୋଗ ଆପଣମାନେ କରୁଛନ୍ତି। କ'ଣ କରୁଛି ପୋଲିସ ଆଉ କାହିଁକି ଆସାମୀକୁ ଧରୁନି?
ଆସାମୀ କାହିଁ ଧରୁନାହାନ୍ତି ଆପଣ? ସେଇଟା ପୋଲିସ ଜାଣିଥିବେ, ସେ ଜାଣିଥିବେ। ଆସାମୀ ଯିଏ ପଠଉଛନ୍ତି ଆମ ପାଖକୁ, ଏଇ ଲୋକକୁ ନିଅ, ସେଇ ଲୋକକୁ ନିଅ, ସେ ଜାଣିଥିବେ।
ପୋଲିସ କ'ଣ କହୁଛି? ପୋଲିସ କହୁଛି କ'ଣ?
ପୋଲିସ ଆସୁଛନ୍ତି, କିଛି କରୁନାହାନ୍ତି, ଚାଲ ଥାନାକୁ ନେଇକି ଯାଉଛନ୍ତି।
ଲୋକ ଗାଁର ଲୋକମାନଙ୍କୁ, ପ୍ରାୟ ଲୋକଙ୍କୁ ନେଲେଣି, ପ୍ରାୟ ଲୋକଙ୍କୁ ନେଲେଣି, ପୋଲିସ ନେଇଯାଉଛନ୍ତି।
ଜଣେ ଜଣେ କୁହନ୍ତୁ ଟିକେ। ହଁ।
ପ୍ରାୟ ଲୋକଙ୍କୁ ନେଇ ସାରିଲେଣି, ପୋଲିସ ନେଉଛନ୍ତି। କ'ଣ ପଚରା, ପରି କେମିତି ମଲା, କ'ଣ ହେଲା କ'ଣ ନାହିଁ, ସବୁ ପଚାରି ଦଉଛନ୍ତି, ଛାଡ଼ି ଦଉଛନ୍ତି। କିନ୍ତୁ ଆଉ କିଛି ତାର ଆଉ ମାନେ କିଏ ଦୋଷୀ କିଏ ନିର୍ଦ୍ଦୋଷ ସେଇଟା ବି ସେ କିଛି କହିବାର ନାହିଁ ଗାଁକୁ ଆସିକି।
କ'ଣ କହିବେ ଏ ସମ୍ପର୍କରେ? ଏଇ ଗାଁର ଦାଣ୍ଡରୁ ଛୋଟ ଝିଅଟିଏ ଯିବା ଏତେ ଦିନ ବିତିଗଲାଣି, ଆପଣମାନେ ଆକୁ କେମିତି ଦେଖୁଛନ୍ତି ଆଉ ପୋଲିସଠୁ ନ୍ୟାୟ କାହିଁ ପାଉନାହାନ୍ତି?
ହଁ, କାହିଁ ପାଉନୁ? ଆମେ ସେଇଆ ତ ଖୋଜୁଛୁ। ଆମ ସ୍ୱାମୀକି ନେଉଛନ୍ତି, ଆମ ପୁଅକୁ ନେଉଛନ୍ତି, ମୋତେ ବି ନେଉଛନ୍ତି, ସବୁ ପଚାରୁଛନ୍ତି, ସକାଳୁ ସନ୍ଧ୍ୟା ଯାକେ ବସଉଛନ୍ତି, ପୁଣି ପଚରା ଉଚରା କରିକି ଛାଡୁଛନ୍ତି।
ଆପଣଙ୍କୁ ପୋଲିସ କେବେ ନେଇଥିଲା?
ହଁ, ନେଇଥିଲେ ଆମକୁ ଆସିକିରି। ଆଉ ତାପରେ ଆମକୁ ନେବା ପରେ ସେ ଯୋଉ ପଚାରୁଛନ୍ତି, ସକାଳୁ ସନ୍ଧ୍ୟା ଯାକେ ବସଉଛନ୍ତି, ଆମେ ବସି ବସିକି ଆସୁଛୁ, ତାରେ କିଛି କହୁନାହାନ୍ତି। ଆଉ ସେ ବିଷୟରେ ଆମେ ତ ଛୁଆକୁ ଯାଇ ପଚାରିଲେ ଆମେ କହୁଛୁ ଯେ ଛୁଆକୁ ଆମେ କିଛି ଜାଣିନୁ ସେ ବିଷୟରେ। ବାରମ୍ବାର ଆସିକି ଆମକୁ ସେଇ କଥା କହିକି ନେଉଛନ୍ତି ଖାଲି।
ଆମେ ଚାହୁଁଛୁ ଯେ ନ୍ୟାୟ ମିଳୁ, ପରୀର ନ୍ୟାୟ ମିଳୁ।
ସୁପ୍ରିୟା, ଯାହା ଗାଁର କିଛି ଲୋକଙ୍କର ତ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ତ ଏଇ ଗାଁରେ କେତେ ଲୋକ ଅଛନ୍ତି ଆପଣ ନିଜେ ଦେଖୁଛନ୍ତି, ଆମ ଚାରିପଟେ ମଧ୍ୟ ଲୋକ ଅଛନ୍ତି, ସମସ୍ତଙ୍କର ଗୋଟିଏ ଉତ୍ତର ଯେ ପ୍ରଶ୍ନ ମଧ୍ୟ ଗୋଟିଏ ଯେ ଆଜି ପର୍ଯ୍ୟନ୍ତ କାହିଁକି ପୋଲିସ ପରୀର ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିପାରୁନି ଏବଂ ଯେଉଁ ଅଭିଯୋଗ ରହିଛି, ପରୀ ଯେଉଁ ବାପା ମା ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ଆଧାରରେ କାହିଁକି ଗିରଫ କରାଯାଉନି ଅଭିଯୁକ୍ତମାନଙ୍କୁ? ତେଣୁ ଇଏ ଯେଉଁ ପ୍ରଶ୍ନ, ଏ ଉତ୍ତର ପୋଲିସକୁ ହିଁ ଦେବାକୁ ପଡ଼ିବ, ସରକାରଙ୍କୁ ହିଁ ଦେବାକୁ ପଡ଼ିବ। ଦୀର୍ଘ 5 ମାସ ପରେ ଗୋଟେ ଛୋଟ ଝିଅର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ନ ହେବା ନିଶ୍ଚିତ ଭାବେ ସମସ୍ତଙ୍କୁ ଚକିତ କରିଛି। ଆଉ ଏ ପ୍ରଶ୍ନର ଉତ୍ତର ପୋଲିସ ପ୍ରଶାସନ ପାଖରେ ନିଶ୍ଚିତ ଭାବେ ସମସ୍ତେ ଆଶା କରିବେ। ଆଉ ଯଦୁପୁର ଗ୍ରାମବାସୀମାନେ ମଧ୍ୟ ସେଇ ଦାବି ରଖୁଛନ୍ତି ଯେ ହତ୍ୟାକାରୀ କିଏ, ତାକୁ ତୁରନ୍ତ ଗିରଫ କରାଯାଉ, ସାମ୍ନାକୁ ଅଣାଯାଉ ବୋଲି।